ଆପଣଙ୍କର ଦୀପାବଳି ଆସୁଛି, ଯେଉଁ ଦୀପାବଳି ଆପଣଙ୍କର ସୂର୍ଯ୍ୟପରାଗ ହେବ ଆଉ ଚନ୍ଦ୍ରଗ୍ରହଣ ହେବ ଆପଣ ପୂର୍ଣ୍ଣିମା ଦିନ। ଦେଖନ୍ତୁ କିଭଳି ଭାବରେ 15 ଦିନ ଭିତରେ ଯେଭଳି ଭାବରେ କିଭଳି ହେଉଛି। ଏ ସମୟ ଅସମୟଟା କେବଳ ଅସମୟ ହେଇଥିବାରୁ ଏ ପରାଗ ଗ୍ରହଣ ଦୁଇଟା ଏକ ସମୟରେ ଏକ ପକ୍ଷ ମଧ୍ୟରେ ପଡ଼ୁଛି। ତେଣୁ ସଙ୍କଟ ସମୟ ଆସିଲା। ଆପଣ ଏଇ 20 ମସିହା ପରଠାରୁ ବହୁତ ଅସୁବିଧା ସମୟ ଆସିବ। ଦେଶରେ ଗୋଳକୁଣ୍ଡା ଲାଗିବ, ମନ୍ତ୍ରିମଣ୍ଡଳରେ ଗୋଳକୁଣ୍ଡା ଲାଗିବ, ଦେଶ ଭିତରେ ମଧ୍ୟ ଗୋଳକୁଣ୍ଡା ଲାଗିବ, ଦେଶ ଦେଶ ମଧ୍ୟରେ ବିଭାଜନ ହେବ, ସମସ୍ତ ଗଣ୍ଡଗୋଳ ଏଇ ସମୟ ଆସନ୍ତା ସମୟକୁ ବହୁତ କଷ୍ଟ ଆସିବ। ତେଣୁ ବର୍ତ୍ତମାନ ତିନିଟି ଯାକ ମା ବର୍ତ୍ତମାନ କଷ୍ଟରେ ଅଛନ୍ତି। ଯେତେବେଳେ ମା କଷ୍ଟ ପାଏ ସେତେବେଳେ ଦେଶ କଷ୍ଟ ପାଏ। ଆଗାମୀ ସମୟ ଯେଉଁ ଆସୁଛି ଏହା ବହୁ ପ୍ରଳୟ ହେବ, ବହୁ ସଙ୍କଟ ପଡ଼ିବ, ବହୁ କଷ୍ଟ ଆସିବ। ଘରେ ଘରେ କଳି ହୋଇବ, ଥୟ ନୋହିବ ମହି, ଦେହେ ଦେହେ ରୋଗ ଘୋଟିବ, କେହି ଜାଣିବ ନାହିଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରକାଶ। ଆମେ ଆଜି ପହଞ୍ଚିଥିଲୁ ଗୋଟେ ପବିତ୍ର ଆଉ ପୁଣ୍ୟର ପୀଠରେ। ଏ ସ୍ଥାନଟି ହେଉଛି ଖଲାସର ପୀଠ। ଏଠି ଖଲାସର ମହାଦେବ ଏ ସ୍ଥାନରେ ବିରାଜମାନ କରନ୍ତି। ଏହାର ଗୋଟିଏ କିମ୍ବଦନ୍ତୀ ଅଛି ଯେ ଯେତେବେଳେ ବଳଦେବ, ଭଗବାନ ବଳଦେବଜୀଉ ଯେତେବେଳେ କନ୍ଦରାସୁରକୁ ବଦ୍ଧ କରିଥିଲେ, ଏହି ସ୍ଥାନରେ ବଦ୍ଧ କରିଥିଲେ। ଆଉ ଏ ସ୍ଥାନରେ ବଦ୍ଧ କଲା ପରେ ପାଖରେ ଅଛି ଅସୁରେଶ୍ୱର, ତାର ମୁଣ୍ଡଟି ଏହି ସ୍ଥାନରେ ପଡ଼ିଥିଲା। ତେଣୁ ଏ ସ୍ଥାନଟିର ନାମ ଆଗରେ ଅଛି ଅସୁରେଶ୍ୱର, ଆଉ ଏ ସ୍ଥାନଟିର ନାମ ହେଉଛି ଖଲାସର। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ବାରିମୂଳୁ ଜଅଁରା ବାରିମୂଳୁ ଗ୍ରାମ ପଞ୍ଚାୟତରେ ଇଏ ଲୁଣା ନଦୀ କୂଳରେ ଅବସ୍ଥିତ ବହୁତ ପ୍ରସିଦ୍ଧ ଜାଗାଟି ଆଜ୍ଞା। ଏଠାରେ ମା ଛିନ୍ନମସ୍ତାଙ୍କ ମନ୍ଦିର ଅଛି, ବାବା ଖଲାସର ଶିବଲିଙ୍ଗ ଏଠି ଅଛି। ବହୁତ ହଜାର ହଜାର ବର୍ଷର ପୁରୁଣା ଶିବଲିଙ୍ଗ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକାରେ ବି ଏ ବି ସ୍ଥାନର ବର୍ଣ୍ଣନା କରିଛନ୍ତି। ଏଠାରେ ହନୁମାନ ମହାପ୍ରଭୁଙ୍କର ତାଙ୍କର ମନ୍ଦିରଟିଏ ବି ଅଛି। ବହୁତ ପୁରୁଣା ସ୍ଥାନ। ଏ ଜାଗାରେ ଆଜିକି 20 ବର୍ଷ ତଳେ ଘଞ୍ଚ ଜଙ୍ଗଲ ଥିଲା। ଏ ଜାଗାରେ ଦିନରେ ବି ଆସିବା ପାଇଁ ଲୋକମାନେ ଡରୁଥିଲେ। ହେଟା ବାଘ କତରୁ ଆରମ୍ଭ କରି ବିଲୁଆ, ଜଙ୍ଗଲୀ କୁକୁର ସମସ୍ତେ ଏ ସ୍ଥାନରେ ଥିଲେ। କିନ୍ତୁ ଆଜି ପରିବେଶ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ପରିବେଶରେ ଅଛି, କାରଣ ଏଠି ସ୍ଥାନକୁ ହଜାର ହଜାର ଲୋକମାନେ ଆସୁଛନ୍ତି। ଆପଣମାନେ ବି ଚାହିଁଲେ ଆସିପାରିବେ। ତେଣୁ ଆମେ ଏ ସ୍ଥାନରେ ଅଛୁ। ଆମ ସହିତ ଅଛନ୍ତି ମାଳିକା ବିଚାରକ ମହେଶ୍ୱର ପାତ୍ର ଭାଇନା। ତେଣୁ ତାଙ୍କ ସହିତ ଆମେ ମାଳିକାର ତତ୍ତ୍ୱ ବିଷୟରେ କିଛି ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ପ୍ରଣାମ। ଆଜ୍ଞା ଦେଖନ୍ତୁ କେମିତିଆ ବର୍ଷା ହେଉଛି, ପବନ ସାଂଘାତିକ ଲଘୁଚାପ ହେଇଛି ବର୍ତ୍ତମାନ, ଆଉ ବାତ୍ୟାର ରୂପ ନେଇଛି ବର୍ତ୍ତମାନ, ଭୟଙ୍କର ପ୍ରକୃତିର ରୂପ। ଦେଖନ୍ତୁ ଆଜ୍ଞା, ଗଛ ଗୁଡ଼ିକ କେମିତି ହଲୁଛି ଦେଖନ୍ତୁ ପବନରେ। ବହୁତ ଜୋରରେ ପବନ ହେଉଛି, ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି। ଆପଣମାନେ ଦେଖିପାରୁଥିବେ ନଦୀ କୂଳ, ଲୁଣା ନଦୀ କୂଳରେ ଆମେ ବର୍ତ୍ତମାନ ଅବସ୍ଥିତ ଅଛୁ। ଆପଣମାନେ ଦେଖନ୍ତୁ କି ପ୍ରକାର ପ୍ରକୃତି ବର୍ତ୍ତମାନ ତାର କରାଳ ରୂପ ଧାରଣ କରୁଛି। ଇଏ ହେଉଛି କଳିଯୁଗର ଇଏ ଲୋକମାନଙ୍କର ସବୁ ଅନ୍ୟାୟ ଅତ୍ୟାଚାରର ସବୁ ପରିଣତି। ଲୋକମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ସବୁ ସମସ୍ତଙ୍କ ଆଖିରେ ଗୋଟିଏ ଜିନିଷ ବର୍ତ୍ତମାନ ଟଙ୍କା ପଇସା, ତା ଛଡ଼ା ଆଉ ସମ୍ପର୍କର ମାନେ ଆଉ ସମ୍ପର୍କର ଯେଉଁ ସୂତ୍ରଟା ସେ ସବୁ ଛିନ୍ନ ହୋଇଗଲାଣି। ସମ୍ପର୍କର ମାନେ ଆଜି କେହି ବୁଝିପାରୁନି। ଭଗବାନଙ୍କ ସହିତ ଲୋକ ବି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଯଦି ବି ଯାଉଛନ୍ତି ସେଇଠି ଗୋଟିଏ ତାଙ୍କର ପାଖରେ ସେଇ ପ୍ରାର୍ଥନା ଯେ ମୋତେ ଧନ ଦରକାର, ମୋତେ ପଇସା ଦରକାର, ମୋତେ ଟଙ୍କା ଦରକାର। ଠିକ୍ ଅଛି, ଧନ ପଇସା ନିଅ, ଟଙ୍କା ନିଅ, କିନ୍ତୁ ଅନ୍ୟାୟ ରାସ୍ତାରେ ତୁମେ ପଇସା ରୋଜଗାର କର ନା ଆଜ୍ଞା। ଅନ୍ୟାୟ କାହାକୁ ଜୀବନକୁ ମାରି, କାହାକୁ ଲୁଟି, କାହାର ପରିବାରକୁ ଧ୍ୱଂସ କରି ଆପଣମାନେ ସେ ପଇସା ରୋଜଗାର କଲେ ସେ ପଇସା କେବେ ବି ଆପଣ ହଜମ କରିପାରିବେନି, କେବେ ବି ଆପଣ ଚାହିଁପାରିବେନି, ଆପଣ ଜୀବନ ଉପଭୋଗ କରିପାରିବେନି। ତେଣୁ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମେ ଅଛୁ ଆଜି ବର୍ତ୍ତମାନ ଖଲାସର ପୀଠରେ। ଦେଖନ୍ତୁ ଏ ଖଲାସର ମହାଦେବ ମା ଛିନ୍ନମସ୍ତାଙ୍କ ପୀଠରେ ଦେଖନ୍ତୁ କେତେ ଜୋର ପବନ ବର୍ଷା।
ଓମ୍ ନମଃ ଶିବାୟ ଶିବଶଙ୍କରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଓମ୍ ନମଃ ଶିବାୟ। ପରମ ପବିତ୍ର ଧାମ ଖଲାରେଶ୍ୱର ମହାଦେବଙ୍କର ପୀଠରେ ଆମେମାନେ ଉପସ୍ଥିତ ଅଛେ। ଏଥିପୂର୍ବରୁ ପ୍ରକାଶ ବାବୁ ସବୁ କଥା କହିସାରିଛନ୍ତି ଆପଣଙ୍କୁ ଏ ସୁନ୍ଦର ପୀଠର କଥା। ଏ ପୀଠକୁ ଯିଏ ଆସିଛି ଥରେ ସେ ବାର ବାର ଆସିବାକୁ ଇଚ୍ଛା କରିବ। ପ୍ରଭୁଙ୍କର ଏଠାରେ ବିରାଜମାନ ମା ଛିନ୍ନମସ୍ତାଙ୍କର ପୀଠ, ତାପରେ ଖଲାରେଶ୍ୱର ମହାଦେବଙ୍କର ପୀଠ, ମହାବୀର ହନୁମାନଜୀଙ୍କର ପୀଠ, ସୁନ୍ଦର ପୀଠ ପରିବେଶ। ଲୁଣା ନଦୀ କୂଳୁ କୂଳୁ ହେଇ ବହିଯାଉଛି, ଯାହା ଚିତ୍ରୋତ୍ପଳାକୁ ସ୍ପର୍ଶ କରିଛି, ଚିତ୍ରୋତ୍ପଳା ଯାହା ଦେହରୁ ବାହାରିଛି। ସେଇ ପରମଧାମ ପରମ ପୀଠକୁ ଆମେ ଆଜି ସୁନ୍ଦର ଭାବରେ ଆସିକରି ଅବଲୋକନ କରୁଛେ ସୁନ୍ଦର ପୀଠକୁ।
ଯାହା ପ୍ରକାଶ ବାବୁ କହିଲେ, ମାଳିକା କଥା, କେବଳ ମାଳିକା କଥା, କେବଳ ମାଳିକା କଥା। କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ଚିନ୍ତା କରିବା, ସମସ୍ତଙ୍କ ମନକୁ ଆଣିବା, କିଛି ସତ୍ୟ, କିଛି ତତ୍ତ୍ୱ, କିଛି ତଥ୍ୟ। ମନେ ରଖନ୍ତୁ ସବୁବେଳେ, କିଛି ସତ୍ୟ, କିଛି ତଥ୍ୟ, କିଛି ତତ୍ତ୍ୱ। ସତ୍ୟଟାକୁ ସବୁବେଳେ ଆଗରେ ରଖିବାକୁ ପଡ଼ିବ, କାରଣ କଳିଯୁଗରେ ସବୁବେଳେ ସତ୍ୟଟା ଦବି ଯାଉଛି, ଲୁଚି ଯାଉଛି। ତେଣୁ ଯିଏ ଭଗବାନଙ୍କର ଶରଣ ନେଇଛି ସେ ସବୁବେଳେ ସତ୍ୟରେ ଚାଲିବାକୁ ଚେଷ୍ଟା କରିବ। ତେଣୁ ସତ୍ୟଟାକୁ ସବୁବେଳେ ଆଖି ଆଗରେ ରଖିବା। ଯେତିକି ସତ୍ୟ ଆମେ ଅନୁଭବ କରିବା, ଯେତିକି ସତ୍ୟ ଆମେ ଜାଣିଥିବା, ସେତିକି ସତ୍ୟକୁ ଆମେ ପରିପ୍ରକାଶ କରିବା। ଆଉ କିଛି ସତ୍ୟକୁ କିଭଳି ଭାବରେ ପରିପ୍ରକାଶ କରିବା ନା କିଛି ତଥ୍ୟ ଥିବ। ତଥ୍ୟ ନଥିଲେ ସତ୍ୟ ଆସିବ ନାହିଁ। ତଥ୍ୟଟା ରହିବା ଦରକାର। ଆଉ ତଥ୍ୟ ସତ ପଛରେ ଗୋଟେ ତତ୍ତ୍ୱ ରହିଛି, ଯାହାକି ଆମର ମୂଳ ପିଣ୍ଡ ସେଇଟା। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତତ୍ତ୍ୱଟାକୁ ଚିହ୍ନିବାକୁ ପଡ଼ିବ। ତତ୍ତ୍ୱ ତୁମେ କିଏ ଆଗେ ବିଚାର କରିବାକୁ ପଡ଼ିବ। ସମସ୍ତେ ଆମେ ଆଗେଇ ଚାଲିଛେ। ଦେଖନ୍ତୁ, ସବୁବେଳେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ସବୁବେଳେ ସମସ୍ତେ ପାଦଟା ଆଗକୁ ପକାଇ ଚାଲିଛନ୍ତି କ୍ଷିପ୍ର ଭାବରେ। ଗାଡ଼ି ଚାଲିଛି, ମଣିଷ ଚାଲିଛି, ମଟର ଚାଲିଛି, ସମସ୍ତେ ଚାଲିଛନ୍ତି ଆଗକୁ ଆଗକୁ। କିନ୍ତୁ ବିଚାର କରିବାକୁ ପଡ଼ିବ, ଏଇ ଯେଉଁ ଆଗକୁ ଚାଲିବାଟା ତତ୍ତ୍ୱ, ଆପଣ କିଏ, ତୁମେ କେଉଁଠାରୁ ଆସିଲ, ତୁମେ କିଏ ସେ, ଆଉ ତୁମେ ଏଠି କ'ଣ କରିବା ଉଚିତ, ଆଉ କେଉଁଠାକୁ ତୁମେ ଆ ପରେ ଫେରିବ। ଏଇଗୁଡ଼ିକ ଯଦି ମନରେ ସ୍ଥିର କରିବ, ମାଳିକା କଥା ଗୁଡ଼ିକ ଆପଣଙ୍କ ହୃଦୟ ଭିତରେ ସଚେତନ ଅବସ୍ଥାରେ ରହିବ। ତେଣୁ ଆପଣ ଖାଲି ମାଳିକା ଶୁଣିଲେ ହେବ ନାହିଁ, ମାଳିକା ସହିତ କିଛି ତତ୍ତ୍ୱ, କିଛି ସତ୍ୟ, କିଛି ତଥ୍ୟକୁ ମଧ୍ୟ ଆପଣ ଅନୁଭବ କଲେ ଆପଣଙ୍କୁ ଆନନ୍ଦ ଆସିବ, ଆପଣଙ୍କର ଆଗାମୀ ଜୀବନ ସୁଖମୟ ହେବ, ସୁନ୍ଦର ହେବ, ଆନନ୍ଦମୟ ହେବ। ଆପଣଙ୍କୁ ଗୋଟିଏ ସୁନ୍ଦର କଥା କହିବି, ଆପଣ ଟିକେ ଶୁଣିବେ ୟାକୁ ଭଲ ଭାବରେ। ଯେଉଁମାନେ ଦେଖିବେ ୟାକୁ, ଆପଣମାନେ ଏ କଥା ଟିକେ ଭଲ ଭାବରେ ଟିକେ ଶେଷ ପର୍ଯ୍ୟନ୍ତ ନ ଶୁଣିଲେ ଆପଣଙ୍କ ମନରେ ଆନନ୍ଦ ଆସିବ ନାହିଁ କି ସୁଖ ଆସିବ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଗୋଟିଏ ସୁନାର ବିସ୍କୁଟ୍ ଦେଲେ, 24 କ୍ୟାରେଟ୍ର ସୁନ୍ଦର ବିସ୍କୁଟ୍ଟେ ଦେଲେ, ଯାହାକି ପିଓର ସୁନାଟେ ଦେଲେ। କ'ଣ କହିଲେ ନା, ଆପଣ ଯାଆନ୍ତୁ, ଆକୁ ଗୋଟେ ହାର ତିଆରି କରିବେ, ଗୋଟେ କାନଫୁଲ ତିଆରି କରିବେ, ଗୋଟେ ଚୁଡ଼ି ଦୁଇପଟ ତିଆରି କରିବେ, ଆଉ ମଥାମଣି ଗୋଟିଏ ତିଆରି କରିବେ, ମୁଦି ଦୁଇଟା ତିଆରି କରିବେ। ଆପଣ ବଣିଆ ପାଖକୁ ଯାଇ ପହଞ୍ଚିଲେ, ବଣିଆ ପାଖରେ ସୁନାର ବିସ୍କୁଟ୍ଟି ଦେଇଦେଲେ, ସୁନ୍ଦର ବିସ୍କୁଟ୍ ଯେଉଁଟାକି ପିଓର ଜିନିଷଟାକୁ ଦେଇଦେଲେ। ଦେଇକିରି ଆପଣ ବନେଇଲେ, କହିଲେ ଏ କରିବ ବୋଲିକିରି, ହାରଟିଏ କରିବ, ଦୁଇ ପଟ ଚୁଡ଼ି କରିବ, ମଥାମଣିଟିଏ କରିବ, ଆଉ ନାକଫୁଲଟିଏ କରିବ, କାନଫୁଲଟିଏ କରିବ। ସୁନ୍ଦର ଭାବରେ କହିଲା ପରେ ସେ ଖୁସି ହେଇଗଲେ। କହିଲେ 8 ଦିନ ପରେ ଆପଣ ଆସନ୍ତୁ। ଆପଣ ଚାଲି ଆସିଲେ। ଚାଲି ଆସିଲା ପରେ କିଛି ଦିନ ପରେ ଆପଣ 8 ଦିନ ପରେ ବିତେଇକିରି ଯାଇ ପହଞ୍ଚିଲା ବେଳକୁ ଆପଣଙ୍କର ବଣିଆ ସୁନ୍ଦର ଭାବରେ ଗଢ଼ି ଦେଇଛି, ଆପଣଙ୍କ ଆଗରେ ଥୋଇଦେଲା ଜିନିଷ ଗୁଡ଼ିକ। ହାରଟି ସୁନ୍ଦର ହେଇଛି, ମୁଦିଟି ସୁନ୍ଦର ହେଇଛି, କାନଫୁଲଟି ସୁନ୍ଦର ହେଇଛି। ଆହା, ଆପଣ ଆନନ୍ଦ ହେଇଗଲେ। ଘରେ ନେଇ ଦେଖେଇବି, ମୋର ସଂସାରର ପିଲାମାନଙ୍କୁ ଦେଖେଇବି, ମୋ ସ୍ତ୍ରୀକି, ମୋ ପୁଅକୁ, ମୋ ଝିଅକୁ, ମୋ ବୋହୂକୁ ଦେଖେଇବି। ଆପଣ ଯଥା ମାନ୍ୟତାକୁ ଦେଇ, ଯଥା ପଇସା ପତ୍ର ଦେଇ ଆପଣ ଆସି ଘରେ ପହଞ୍ଚି ଯେତେବେଳେ ଦେଖେଇଦେଲେ, ସମସ୍ତେ ସ୍ତ୍ରୀ କହିଲେ, ସୁନ୍ଦର ହାରଟି ହେଇଛି। ଦେଇଥିଲା କ'ଣ ସ୍ତ୍ରୀ ଆପଣଙ୍କୁ? ଗୋଟେ ସୁନାର ପିଓର ବିସ୍କୁଟଟେ ଦେଇଥିଲା, ସୁନାର ଜିନିଷଟା 24 କ୍ୟାରେଟ୍ର ଦେଇଥିଲା। ଆଉ ସେ କହୁନି ଏ ସୁନାଟା ବୋଲିକିରି, ଇଏ କହୁଛି ଏଇଟା ହାର। କିଭଳି ହେଲା ହାର? ନା ଅରୂପରୁ ରୂପ ହେଲା, ରୂପ ଯାଇ ଅରୂପରେ ମିଶିଲା ଯାଇ ଫୁଲ ଲୋ। ତେଣୁ ଏ ସୃଷ୍ଟି ତ ଯେ ଗଢ଼ା ହେଲା ଯାଇ ଫୁଲ ଲୋ। ପ୍ରଥମେ ରୂପ ଥିଲା ଆପଣଙ୍କର, ରୂପକୁ ନେଇକିରି ଆପଣଙ୍କର ସୁନା ଜିନିଷ ନେଇକିରି ଆପଣ ବଣିଆକୁ ଦେଲେ, ବଣିଆ ତାକୁ ମେଲ୍ଟ କରିଦେଲା। ମେଲ୍ଟ କରିଦେଲା ପରେ ତା ଦେହରେ ଖାଦ ଦେଲା। କେତୋଟି ଖାଦ ଦେଲା? 5ଟି ଖାଦ ଦେଲା। କ'ଣ ଦେଲା ନା ରୂପା, ତମ୍ବା, ଲୁହା, ସୀସା, ଖପର, ଆକୁ ମିଶେଇକିରି ଗୋଟେ କରିଦେଇଥିଲା ଗୋଟେ ପାତିଆ ଭଳିଆ। ତାକୁ ଆପଣଙ୍କର ଝାଳିକିରି ସୁନ୍ଦର ଭାବରେ ଜିନିଷ ତିଆରି କଲା। ସେ ଜିନିଷ କ'ଣ କଲା? ରୂପ ତିଆରି କଲା। ରୂପ କ'ଣ ହେଲା ନା ହାର ହେଲା। ରୂପ କ'ଣ ହେଲା ନା କାନଫୁଲ ହେଲା। ରୂପ କ'ଣ ହେଲା ନା ମଥାମଣି ହେଲା। ଆପଣ ସୁନ୍ଦର ଭାବରେ କହିଲେ ଏଇ ଜିନିଷ ଗୁଡ଼ିକ ହେଲା, ରୂପ ହେଇଗଲା। ରୂପରୁ କ'ଣ ସୃଷ୍ଟି ହେଲା ନା ରୂପରୁ ନାମ ହୋଇଲା, ନାମ ଯାଇ ଅନାମରେ ମିଶିଲା ଯାଇ ଫୁଲ ଲୋ। ୟାକୁ କେହି ବୁଝି ନ ପାରିଲା ଯାଇ ଫୁଲ ଲୋ। ପ୍ରଥମେ ରୂପ ଥିଲା, ରୂପରୁ ଅରୂପ ହେଲା, ଅରୂପରୁ ପୁଣି ରୂପ ହେଲା, ରୂପ ଯାଇକିରି ନାମ ହେଲା। ନାମ ହେଲା ପରେ ଆପଣଙ୍କର ନାଁ ହେଲା କ'ଣ ନା ମହେଶ୍ୱର, ଦାମ, ସୁଦାମ, ସୁବଳ, ଅଚ୍ୟୁତ ହେଇଗଲା।
ଯେ ପର୍ଯ୍ୟନ୍ତ ଆପଣଙ୍କର ରୂପ ଗଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ନାମ ଦିଆଯାଇପାରିଲା ନାହିଁ। ତେଣୁ ଅଚ୍ୟୁତ କହିଲେ, ଆରେ ଏ ନାମ ଯେଉଁ ସଂସାର ନାମ କଥା କହୁଛୁ କି? ନା ନା, ଏଇ ନାମ ନୁହେଁ କିଛି। ପଚାରିଲେ, କହିଲେ ଆଗକୁ ସମୟ ଆସୁଛି, ଆପଣଙ୍କୁ ନାମ ପଚାରିବାକୁ ପଡ଼ିବ, ଆପଣ ନାମ କହିବାକୁ ପଡ଼ିବ। ଭକ୍ତମାନେ କେବଳ ଜାଣିଛନ୍ତି, ଯେଉଁମାନେ ଗୁପ୍ତ ଭକ୍ତ ଅଛନ୍ତି। ତେଣୁ ଆପଣମାନେ ମନେ ରଖନ୍ତୁ, ଗୁପ୍ତ ଭକ୍ତମାନେ ଏ ନାମ ଜାଣିଛନ୍ତି। ପଚାରିଲେ, କହିଲେ ଆଉ ତ ନାଁ କହିଲେ ପଚାରିଲେ ନାଁ କହିଲେ ତୁ କହିପାରିବୁ ନାହିଁ ନା, ତାର ଅର୍ଥ କ'ଣ? ଆପଣଙ୍କ ନାଁ ତ ଆପଣ ଜାଣିଛନ୍ତି। ଆପଣଙ୍କର ନାମ, ଧାମ, ସନ୍ତକ ଏଭଳି ସବୁ ବହୁତ ଜିନିଷ ଅଛି ଯାହାକି ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣଙ୍କର ନାମ କ'ଣ? ନିଜ ନାମ ପାଦେ ଶରଣ ପଶ, କହଇ ପାମର ଅଚ୍ୟୁତ ଦାସ। ନିଜ ନାମ ପାଦେ ଶରଣ ପଶ। ତେଣୁ ନାମଟା ଆପଣଙ୍କର କ'ଣ ହେଲା ସମସ୍ତେ ଆପଣ ଜାଣିଛନ୍ତି। ଏ ନାମର ତତ୍ତ୍ୱ କ'ଣ, ସତ୍ୟ କ'ଣ, ତଥ୍ୟ କ'ଣ? ଆପଣ ତତ୍ତ୍ୱ ନ ଜାଣିଲେ ଏ ନାମକୁ ଜାଣିପାରିବେ ନାହିଁ। ଯେଉଁମାନେ ଗୁଣୀଜ୍ଞାନୀ, ଯେଉଁମାନେ ଶରଣ ନେଇଛନ୍ତି ପ୍ରଭୁଙ୍କ ପାଦରେ, ଏ ନାମ ଜାଣିଛନ୍ତି। ଆପଣଙ୍କ ସନ୍ତକ କ'ଣ କହିପାରିବେ ନାହିଁ। ଏ ସମୟ ଆସୁଛି, ପଚାରିବେ ନାମ ତୁମ୍ଭର, ଜାଣିଥା ବାବୁ ତୁହି, କହି ନ ପାରିଲେ ବଳି ତୁ ପଡ଼ିବୁରେ ଯେ ଯାଇ। କହିଲେ ନାମ ନ କହିଲେ ଚିହ୍ନାରେ ହେଇପାରିବୁ ନାହିଁ, ବାରେଇ ଦେବେ ତୋତେ, ଏ ତୁ ଏପଟକୁ ଯା, ନାମ କହିଲୁ ତୁ ଏପଟକୁ ଯା, ବାରେଇ ଦେବେ। ସେତେବେଳେ ଆପଣ ସେ ସମୟକୁ ଚାହିଁବାକୁ ପଡ଼ିବ। ତେଣୁ ଆପଣ ସବୁବେଳେ ମାଳିକାର ଆଗାମୀ ସମୟ କଥା କ'ଣ ହେବ ଏଇଗୁଡ଼ିକ ଚିନ୍ତା କଲେ ଆମେ ସମସ୍ତେ ହାରିଯିବା ନା। ତେଣୁ ସବୁବେଳେ ଆମେ ଚିନ୍ତା କରିବା ଆମେ କେଉଁ ସ୍ତରରେ ଅଛେ, ଆମେ କିଭଳି ଭାବରେ ଅଛେ, ଆମର କ'ଣ ଆବଶ୍ୟକ, କ'ଣ କରିବା ଉଚିତ, କ'ଣ କରିଲେ କେଉଁଠାକୁ ଯିବା ଆମେ। ତେଣୁ ଆମେ ସବୁବେଳେ ମନେ ରଖିବା ଉଚିତ ଆଗାମୀ ସମୟକୁ। ଆପଣ ଦେଖନ୍ତୁ, ଆପଣଙ୍କର ଦୀପାବଳି ଆସୁଛି, ଯେଉଁ ଦୀପାବଳିରେ ଆପଣଙ୍କର ସୂର୍ଯ୍ୟପରାଗ ହେବ ଆଉ ଚନ୍ଦ୍ରଗ୍ରହଣ ହେବ ଆପଣ ପୂର୍ଣ୍ଣିମା ଦିନ। ଦେଖନ୍ତୁ କିଭଳି ଭାବରେ 15 ଦିନ ଭିତରେ ଯେଭଳି ଭାବରେ କିଭଳି ହେଉଛି। ଏ ସମୟ ଅସମୟଟା କେବଳ ଅସମୟ ହେଇଥିବାରୁ ଏ ପରାଗ ଗ୍ରହଣ ଦୁଇଟା ଏକ ସମୟରେ ଏକ ପକ୍ଷ ମଧ୍ୟରେ ପଡ଼ୁଛି। ଏଭଳି ପଡ଼ିଥିଲା, ଆପଣ ଦେଖିଥିବେ ବହୁତ ଦିନ ତଳେ ପଡ଼ିଥିଲା ଥରେ, ପୁଣି ଏ ସମୟ ଆସିଗଲା। ତେଣୁ ସଙ୍କଟ ସମୟ ଆସିଲା। ଆପଣ ଏଇ 20 ମସିହା ପରଠାରୁ ବହୁତ ଅସୁବିଧା ସମୟ ଆସିବ। ଦେଶରେ ଗୋଳକୁଣ୍ଡା ଲାଗିବ, ମନ୍ତ୍ରିମଣ୍ଡଳରେ ଗୋଳକୁଣ୍ଡା ଲାଗିବ, ଦେଶ ଭିତରେ ମଧ୍ୟ ଗୋଳକୁଣ୍ଡା ଲାଗିବ, ଦେଶ ଦେଶ ମଧ୍ୟରେ ବିଭାଜନ ହେବ, ସମସ୍ତ ଗଣ୍ଡଗୋଳ ଏଇ ସମୟ ଆସନ୍ତା ସମୟକୁ ବହୁତ କଷ୍ଟ ଆସିବ। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରି କହୁଛି, ଆମର ନିଜ ନାମ ପାଦେ ଶରଣ ପଶ, କହଇ ପାମର ଅଚ୍ୟୁତ ଦାସ। ତେଣୁ ନିଜ ନାମ ପାଦରେ ଶରଣ ନ ପଶିଲେ ଏ ସଂସାରରୁ ଆପଣ ରହିପାରିବେ ନାହିଁ, ତ୍ରାହି ପାଇପାରିବେ ନାହିଁ। ଆପଣଙ୍କୁ ବାରମ୍ବାର କହୁଛି ଏକଥା। ଆପଣ ଦେଖନ୍ତୁ, ସମୟ ଆସିଲା ଯେତେବେଳେ ପ୍ରଭୁଙ୍କଠାରୁ ଅଭିଶାପ ପାଇଲା ମା। କିଏ ମା ପାଇଲା? ମା ଆମର କେଇଟା? ତିନୋଟି ମା। ଜନ୍ମଦାତ୍ରୀ ମା, ଯାହାଠାରୁ ଆମେ କ୍ଷୀର ଖାଉଛେ, ଗୋମାତା, ତାଠାରୁ ଆମେ କ୍ଷୀର ଖାଇଛେ, ଆଉ ବସୁମାତା। ତେଣୁ ବର୍ତ୍ତମାନ ତିନିଟି ଯାକ ମା ବର୍ତ୍ତମାନ କଷ୍ଟରେ ଅଛନ୍ତି। ଯେତେବେଳେ ମା କଷ୍ଟ ପାଏ ସେତେବେଳେ ଦେଶ କଷ୍ଟ ପାଏ। ତେଣୁ ଏ ତିନିଟା ଯାକ କଷ୍ଟ ଯେବେ ଯେବେ ମେଣ୍ଟିଯିବ ସେବେ ପୁଣି ସତ୍ୟ ଯୁଗର ପ୍ରଭାବ ଆସିବ। ବର୍ତ୍ତମାନ ସତ୍ୟ ଆଉ କଳି, କଳି ଆଉ ସତ୍ୟ, ବର୍ତ୍ତମାନ ଦୁଇ ଜଣଙ୍କର ଲାଗିଛି କଳହ। ତେଣୁ ସତ୍ୟ କିଛି ଦିନ ପର୍ଯ୍ୟନ୍ତ ସ୍ଥିର ହୋଇଗଲା ବେଳକୁ କଳି ଆସି ମାଡ଼ି ବସୁଛି, କଳି କିଛି ଦିନ ସ୍ଥିର ହୋଇଗଲା ବେଳକୁ ସତ୍ୟ ଆସି ମାଡ଼ି ବସୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସେଇ ଭଗବାନଙ୍କ ନାମ ଚିନ୍ତନ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ। ବର୍ତ୍ତମାନ ଆଉ ସେ ଅଭିଶାପ ନାହିଁ, ବଳଦ ଆଉ ଚାଷ କରୁନାହିଁ, ବର୍ତ୍ତମାନ ଟ୍ରାକ୍ଟରରେ ଚାଷ ଚାଲିଛି। ମା ଛିନ୍ନ ବିଚ୍ଛିନ୍ନ ହୋଇଯାଉଛି, ମାର ବକ୍ଷ ଦେଶ ଚିରି ହୋଇଯାଉଛି। ତେଣୁ କିଭଳି ଭାବରେ ଚିନ୍ତା କରନ୍ତୁ, ଟ୍ରାକ୍ଟର ଯେତେବେଳେ ଚାଷ କରାଯାଉଛି, ମାର ବକ୍ଷ ଯେତେବେଳେ ବିଦୀର୍ଣ୍ଣ ହୋଇଯାଉଛି, ସେତେବେଳେ ମା କେତେ କଷ୍ଟ ପାଉଛି। ତେଣୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ସତ୍ୟଯୁଗ ଚାଲିଗଲା, ଦ୍ୱାପର ଯୁଗ ଚାଲିଗଲା, କଳିଯୁଗ ଆସିଲା, ସେତେବେଳେ କିଭଳି ଭାବରେ ପରିସ୍ଥିତି ହେଇଥିଲା ଆପଣ ଯେଉଁ ଭାଗବତ ପଢ଼ିଲେ ଜାଣିଥିବେ। ତେଣୁ ଏଇ ଭାଗବତ କଥାକୁ ଆପଣ ଅନୁସରଣ କରିବେ। ପରୀକ୍ଷିତ ମହାରାଜ ଦେଖିଲେ ଗୋଟିଏ ଗୋଡ଼ରେ ଗୋଟିଏ ବୃଷଭ ଠିଆ ହେଇଛି, ଗୋଟିଏ ଧେନୁ କାନ୍ଦୁଛି, ଆଉ ଗୋଟେ କଳା ମଣିଷ ଗୋଟେ କଳାର ମୁଦ୍ଗର ଧରି ବାଡ଼ଉଛି। ପଚାରିଲେ, ତୁମେ କିଏ? ନା, ମୁଁ କଳି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କାହିଁକି ଏ ବୃଷଭକୁ ବାଡ଼ଉଛ? ଧେନୁକୁ ପଚାରିଲେ, କହିଲେ ତୁମେ କିଏ? ନା, ମୁଁ ବସୁମାତା। ନା, ୟାକୁ କାହିଁକି ବାଡ଼ଉଛି? ନା, ଇଏ ହେଉଛନ୍ତି ଧର୍ମରାଜ, ଧର୍ମ ତିନି ପାଦେ ଚାଲିଯାଇଛି, ଆଉ ଗୋଟିଏ ପାଦ ମାତ୍ର ଅଛି। ତେଣୁ କଳିଯୁଗରେ ଗୋଟିଏ ପାଦ ଧର୍ମକୁ ଯିଏ ଧରିଥିବ, ସେ ନିଶ୍ଚୟ ଭାବରେ ଆଗାମୀ ସମୟ ପାଇଁ ପ୍ରସ୍ତୁତ ହୋଇ ରହିବ। ମନେ ରଖିବେ ସବୁବେଳେ, ଆଗାମୀ ସମୟ ଯେଉଁ ଆସୁଛି ଏହା ବହୁ ପ୍ରଳୟ ହେବ, ବହୁ ସଙ୍କଟ ପଡ଼ିବ, ବହୁ କଷ୍ଟ ଆସିବ। ଘରେ ଘରେ କଳି ହୋଇବ, ଥୟ ନୋହିବ ମହି, ଦେହେ ଦେହେ ରୋଗ ଘୋଟିବ, କେହି ଜାଣିବ ନାହିଁ। ପ୍ରତ୍ୟେକ ଲୋକଙ୍କୁ ପଚାରନ୍ତୁ, ସମସ୍ତଙ୍କ ଦେହରେ ରୋଗ ରହିଛି। ଏଭଳି ସମୟ ଆସିବ, ଏଭଳି ସମୟ କଷ୍ଟ ସମୟ ଆସିବ। ଆପଣମାନେ ତାକୁ ପରିତ୍ରାଣ ହେବା ଲାଗି ଭଗବାନଙ୍କ ସଂସାର ଭିତରେ ଭଗବାନଙ୍କ ବ୍ୟତୀତ ଆଉ କେହି ତାକୁ ରକ୍ଷା କରିପାରିବ ନାହିଁ। ଆପଣଙ୍କୁ ସବୁବେଳେ ନିଜର ନାମ, ପିତାଙ୍କ ନାମ, ମାତାଙ୍କ ନାମ, ସନ୍ତକ, ଧର୍ମ, ଧ୍ୱଜା, ପୂଜା ଏଗୁଡ଼ିକ ସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏ ତତ୍ତ୍ୱ ଜ୍ଞାନର କଥା, ୟାକୁ ଯିଏ ଜାଣିଥିବ ଏ କଳିଯୁଗରେ ସେ ବଞ୍ଚିଯିବ, ବଞ୍ଚିଯିବ, ବଞ୍ଚିଯିବ। ଆପଣଙ୍କୁ ଶେଷରେ ମୁଁ ବିନମ୍ର ପ୍ରାର୍ଥନା କରି କହୁଛି, ହାତ ଯୋଡ଼ି କହୁଛି, ଆପଣମାନେ ସମସ୍ତେ ଏ ସମୟ ଆଗାମୀ ସମୟକୁ ସବୁବେଳେ ଆପଣ ସେଇ ପ୍ରଭୁଙ୍କ ନାମ ନିଅନ୍ତୁ, ପ୍ରଭୁଙ୍କ ନାମ ଚିନ୍ତନ କରନ୍ତୁ। ତେଣୁ ଆପଣ ସବୁ ଦୁଃଖରୁ ତ୍ରାହି ପାଇଯିବେ। ସେଇ ଭଗବାନ ଅଚ୍ୟୁତ ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ, ସମସ୍ତଙ୍କୁ ଶରଣ ଦିଅନ୍ତୁ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ସମସ୍ତଙ୍କର ନୟନର ପଥଗାମୀ ହୁଅନ୍ତୁ।
ଆପଣମାନେ ଶୁଣୁଥିଲେ ମହେଶ୍ୱର ଭାଇନା ମୁଖରୁ। ମାଳିକା ଗୋଟିଏ ଏମିତି ଜିନିଷ, ଶାସ୍ତ୍ର, ତତ୍ତ୍ୱ, ଭାଗବତ, ପୁରାଣ, ବେଦ, ବେଦାନ୍ତ, ଏ ଏମିତି ଏକ ଜିନିଷ, ଏମିତି ଏକ ଶ୍ରବଣ ଯୋଗ୍ୟ ଜିନିଷ ବା କାନକୁ କେତେ ସୁନ୍ଦର ମଧୁର, ଆକୁ ଆମେ ଯେତେ ଶୁଣିବା, ଯେତେ ପାନ କରିବା, ବହୁତ ଆନନ୍ଦ ଆଉ ଆତ୍ମାକୁ ଶାନ୍ତି ମିଳିବ। କାହିଁକି ନା ସନାତନ ଧର୍ମ ଭଗବାନ ଜଗନ୍ନାଥ ସଂସ୍କୃତିରେ ଆମେ ସବୁବେଳେ ପରିଚାଳିତ। ତେଣୁ ଇଏ ହେଉଛି ଆମର ପରମ୍ପରା, ଆମର ସଂସ୍କୃତି। ତେଣୁ ଆମେ ଏଇଥିରେ ପରିଚାଳିତ ହେଉ। ତେଣୁ ଆପଣମାନେ ଅଚ୍ୟୁତାନନ୍ଦଙ୍କ ବିଷୟରେ ଅଧିକାଂଶ ସମୟ ଆପଣମାନେ ଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ବି ଆପଣମାନଙ୍କୁ ଯେତିକି ମୋର ଇଚ୍ଛା ବା ଯେତିକି ଚେଷ୍ଟା ପ୍ରୟାସ ମୁଁ ଜାରି ରଖିଛି, ତେଣୁ ଆପଣମାନେ ମୋତେ ବହୁତ ସ୍ନେହ ଆଉ ଶ୍ରଦ୍ଧା ବି ଦେଉଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିର ଋଣୀ ଆଉ ଚିର କୃତଜ୍ଞ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଉଭୟ ଉଭୟଙ୍କର ପରିପୂରକ। ଆପଣ ଦେଖନ୍ତୁ, ରାମାୟଣ ହେଉ, ମହାଭାରତ ହେଉ, ଗୀତା ହେଉ, ଭାଗବତ ହେଉ, ଶାସ୍ତ୍ର ହେଉ, ପୁରାଣ ହେଉ, ମାଳିକା ହେଉ, ସବୁ ଉଭୟ ଉଭୟର ପରିପୂରକ। ତେଣୁ ଆପଣ ମାନେ ସମସ୍ତେ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରନ୍ତୁ। କିଛି ଚ୍ୟାନେଲ୍ ପର୍ଟିକୁଲାର କିଛି ଚ୍ୟାନେଲ୍, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେମାନେ ଖାସ୍ କରିକି କେବଳ ମାଳିକା ଉପରେ ପର୍ଯ୍ୟବେସିତ ତଥ୍ୟ ବା ବିଷୟବସ୍ତୁ ଗୁଡ଼ିକ ପରିବେଷଣ କରନ୍ତି। ତେଣୁ ମୁଁ ଚାହେଁ ଯେ ଆପଣମାନେ ସବୁ ଦିଗରୁ ଆପଣଙ୍କର ଜ୍ଞାନ ଆଉ ଗାରିମାରେ ଆପଣଙ୍କର ବଢ଼ୁ। ତେଣୁ ଆପଣ କମ୍ ସେ କମ୍ ସବୁ ଜିନିଷ ତତ୍ତ୍ୱ ବିଷୟରେ ଜାଣନ୍ତୁ। ସବୁ ଜିନିଷ ଉଭୟ ଉଭୟର ପରିପୂରକ। ରାମ ସେ ହିଁ କୃଷ୍ଣ, ଆଉ ସେ ହିଁ ଅଚ୍ୟୁତ, ସେ ହିଁ ଜଗନ୍ନାଥ। ତେଣୁ ସବୁ ସେଇ ଗୋଟିଏ ଆଜ୍ଞା, କେହି ଅଲଗା ଅଲଗା ନୁହନ୍ତି ଆଜ୍ଞା। ସବୁ ଗୋଟିଏ ରୂପ, ଗୋଟିଏ ବେଶ, ଗୋଟିଏ ଜିନିଷ। ଆପଣ ରାମଙ୍କୁ ପୂଜା କଲେ ଯେଉଁ ଫଳ ମିଳିବ, ଜଗନ୍ନାଥଙ୍କୁ ପୂଜା କଲେ ସେଇ ଫଳ ମିଳିବ। ଆପଣ କୃଷ୍ଣଙ୍କୁ ପୂଜା କଲେ ଯେଉଁ ଫଳ ମିଳିବ, ଅଚ୍ୟୁତଙ୍କୁ ପୂଜା କଲେ ସେଇ ଫଳ ମିଳିବ। ଆରେ କିଛି ଅନ୍ତର ନାହିଁ ଆଜ୍ଞା। ଆପଣଙ୍କର ଅନ୍ତର, ଆପଣଙ୍କର ଚିନ୍ତାଧାରା କେବଳ ଆପଣଙ୍କର ମନ ଭିତରେ ଅଛି ଆଜ୍ଞା। ସବୁ ଏକା ଆଜ୍ଞା। ଖାଦ୍ୟ ଯେମିତି ଆମେ ଖାଉଛେ, ରୁଟି ବା ସବଜି ବା ତରକାରୀ ଖାଇଲେ ଆମ ପେଟକୁ ପେଟ ପୁରୁଛି, ଭାତ ତରକାରୀ ଖାଇଲେ ପେଟ ପୁରୁଛି। ଆମର ଚିନ୍ତାଧାରାର ଫରକ ଅଛି ଆଜ୍ଞା। କି ରୁଟି ଖାଇଲେ ଆମକୁ ଏମିତି ହେବ, କି ଆମେ ଭାତ ଖାଇଲେ ଆମକୁ ଏମିତି ଲାଗିବ, କିନ୍ତୁ କିଛି ଫରକ ନାହିଁ। ପେଟ ଭିତରକୁ ସବୁ ଯାଉଛି ଆଜ୍ଞା। ଜିଭ ଗୋଟିଏ ସେକେଣ୍ଡ ତାର ଟେଷ୍ଟ ନେବ, ସେକେଣ୍ଡରୁ କମ୍, ସେ ନେନୋ ସେକେଣ୍ଡ ବି ଟେଷ୍ଟ ନେବ, ଜିଭ ପାଖରେ ରଖିପାରିବନି, ସେ ପେଟ ଭିତରକୁ ଠେଲିଦେବ। ତେଣୁ ସେଇ ପ୍ରକାର ଆପଣମାନଙ୍କୁ ମୋର କହିବାର ମାନେ, ଆପଣମାନେ ବିଦ୍ୱାନ, ଆପଣମାନେ ଜ୍ଞାନୀ, ଆପଣମାନେ ପଣ୍ଡିତ, ଆପଣମାନଙ୍କୁ ବୁଝେଇବାର ମୋର କୌଣସି ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ଆପଣମାନଙ୍କ ପାଖରେ ମୁଁ ଅନୁରୋଧ ବିନତି କରୁଛି ଯେ ଆପଣମାନେ ସବୁ ବିଷୟରେ ଦେଖନ୍ତୁ। ମୋ ମାଳିକା, ଭାଗବତ, ତତ୍ତ୍ୱ, ପୁରାଣ, ରାମାୟଣ, ଗୀତା, ବେଦ, ବେଦାନ୍ତ ଯାହା ଅଛି, ଐତିହାସିକ ସ୍ଥାନ ଯେଉଁ ଆମ ଦେଶରେ ବା ଓଡ଼ିଶାରେ ଯେଉଁ ଯେଉଁ ଐତିହାସିକ ସ୍ଥାନ ଅଛି, ଭଗବାନଙ୍କର ସମ୍ପର୍କରେ ବା ରିଲେଟେଡ଼ ଯେଉଁ ଜିନିଷ ଅଛି, ମୁଁ ତାକୁ ଦେଖେଇବି। ଜ୍ଞାନ ବିଜ୍ଞାନ ବିଷୟରେ ବି କିଛି ତତ୍ତ୍ୱ ଆପଣଙ୍କୁ ବତେଇବି, କିଛି ସ୍ଥାନ ପରିଭ୍ରମଣ ବି କରାଇବି। ଆପଣ ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ସମଭାବରେ ଦେଖନ୍ତୁ, କାରଣ ବହୁତ ପରିଶ୍ରମ କରି ବହୁତ ଆଡ଼େ ବୁଲି ବୁଲି ଭିଡ଼ିଓ କରୁଛନ୍ତି। ଆପଣଙ୍କ ପାଖରେ ପ୍ରାର୍ଥନା ବିନତି, ଆପଣମାନେ ଯଦି ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ବାବା ଖଲାସର।